ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସାଧାରଣ କାଳର ପଞ୍ଚଦଶ ରବିବାରରେ ପବିତ୍ର ମାତା ମଣ୍ଡଳୀ ଈଶ୍ୱରଙ୍କର ପବିତ୍ର ବଚନ ଉପରେ ଧ୍ୟାନ କରିବା ପାଇଁ ଆମ୍ଭମାନଙ୍କୁ ଆହ୍ୱାନ କରେ। ସୁସମାଚାରରେ ଈଶ୍ୱରଙ୍କ ବଚନକୁ ବିହନ ବୁଣାଣିର ଉପମା ସହିତ ତୁଳନା କରାଯାଇଅଛି। ବାକ୍ୟରେ ଆମେ ଦେଖିପାରିବା ଯେ ଜଣେ ବୁଣାଣି ବିହନ ବୁଣିଲା ବେଳେ କେତେକ ବିହନ ରାସ୍ତା କଡ଼ରେ ପଡ଼ିଲା, କେତେକ ବିହନ ପଥୁରିଆ ଭୂଇଁରେ ପଡ଼ିଲା, ଆଉ କେତେକ ବିହନ କଣ୍ଟାବୁଦା ମଧ୍ୟରେ ପଡ଼ିଲା। ଏଥିରୁ ଗୋଟିଏ ପ୍ରଶ୍ନ ଆସେ, କ'ଣ ବୁଣାଣି ଜାଣନ୍ତି ନାହିଁ କି କେଉଁଟା ରାସ୍ତା, କେଉଁଟା ପଥୁରିଆ ଜାଗା, କେଉଁଟା କଣ୍ଟାବୁଦା? ଯଦି ସେ ଜାଣିଛନ୍ତି, ତେବେ ଜାଣି ଜାଣି ସେହି ଜାଗାରେ କାହିଁକି ବିହନ ବୁଣିବେ? ମୁଁ ଭାବୁଛି ଆମେ ଓଡ଼ିଶାବାସୀ ପ୍ରାୟ ଅଧିକାଂଶ ଆମେ ଚାଷୀ ଭାଇ ଓ ଭଉଣୀମାନେ ଆମେ ଭଲ ଭାବେ ଜାଣିଛୁ ଯେ ବିହନକୁ ସବୁ ସମୟରେ ଆମେ ପ୍ରସ୍ତୁତ କରିଥିବା ଭଲ ଓ ଉର୍ବର ବିଲରେ ହିଁ ବିହନକୁ ବୁଣିଥାଉ। ତେଣୁ ଆଜିର ସୁସମାଚାରରେ ଯେଉଁ ବିହନ ବିଷୟରେ ଲେଖା ହୋଇଛି, ତାହା ହେଉଛି ଈଶ୍ୱରଙ୍କର ବଚନ। ଈଶ୍ୱର ହେଉଛନ୍ତି ବୁଣାଣି, ଆଉ ଆମେ ସମସ୍ତେ ହେଉଛୁ ଜମି। ଏଠାରେ ଈଶ୍ୱର ବୁଣିଲା ବେଳେ କାହା ଉପରେ ଅନ୍ୟାୟ କରନ୍ତି ନାହିଁ, କାହାକୁ ପକ୍ଷପାତ କରନ୍ତି ନାହିଁ। ସମସ୍ତଙ୍କ ଉପରେ ସେ ସମାନ ଭାବରେ ତାଙ୍କର ବଚନକୁ ବୁଣିଥାନ୍ତି। ବଚନ ରୂପକ ବିହନ ନ ଫଳିବାର ଦାୟୀ ହେଉଛୁ ଆମେ ନିଜେ। ଆମେ କେତେଜଣ ରାସ୍ତା କଡ଼ର ଭୂଇଁ ପରି ଆମେ ବଚନକୁ ଶୁଣିଥାଉ, କିନ୍ତୁ ତାହାକୁ ଆମେ ହୃଦୟଙ୍ଗମ କରିନଥାଉ, ଫଳରେ ଆମେ କିଛି ବୁଝିନଥାଉ। ଆମେ କେତେଜଣ ପଥୁରିଆ ଭୂଇଁ ପରି ଆମେ ବଚନ ଶୁଣିଥାଉ, ଆନନ୍ଦରେ ତାହା ଗ୍ରହଣ କରୁ, କିନ୍ତୁ ଖ୍ରୀଷ୍ଟଙ୍କଠାରେ ଆମର ବିଶ୍ୱାସ ଦୃଢ଼ ନଥିବା ଯୋଗୁଁ ଦୁଃଖ ଯାତନା ଆସିଲେ ଆମେ ସ୍ଖଳିତ ହୋଇଯାଉ। ଆମେ କଣ୍ଟାବୁଦା ପରି ଆମେ ବାକ୍ୟ ଶୁଣୁ, କିନ୍ତୁ ଆମର ସାଂସାରିକ ଚିନ୍ତା ଓ ଧନ ସମ୍ପତ୍ତିର ଲୋଭରେ ଏହି ବାକ୍ୟକୁ ଆମେ ଚାପି ଦେଇଥାଉ। ଫଳରେ ଆମ ଜୀବନରେ ଏହି ଈଶ୍ୱରଙ୍କର ବଚନ କିଛି ଫଳ ପ୍ରଦାନ କରେ ନାହିଁ। ତେଣୁ ଆଜି ମଧ୍ୟ ମାତା ମଣ୍ଡଳୀ ଆମକୁ ଉତ୍ତମ କ୍ଷେତ ହେବାକୁ ଆହ୍ୱାନ କରେ। ଆମର ଅନ୍ତର ଆତ୍ମାକୁ ଭଲ କରିବାକୁ ହେଲେ ଆମର କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଆଉ ଗୋଟିଏ ଗୁରୁତ୍ୱ ବିଷୟ ହେଉଛି, ଯୀଶୁ ନିଜେ ଈଶ୍ୱରଙ୍କ ବଚନ ଅଟନ୍ତି। ଏହା କିପରି ସମ୍ଭବ? ଆମେ ଦେଖିବା ଯୋହନ ଲିଖିତ ସୁସମାଚାରର 1 ଅଧ୍ୟାୟ 1 ପଦରେ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେହି ବାକ୍ୟ ଈଶ୍ୱର ଥିଲେ। ଆହୁରି 14 ପଦରେ ଲେଖା ଅଛି, ବାକ୍ୟ ଦେହ ଧାରଣ କଲେ ଏବଂ ଆମ ମଧ୍ୟରେ ବାସ କଲେ। ଏଥିରୁ ଆମେ ଜାଣିପାରିବା ଯେ ଯୀଶୁଖ୍ରୀଷ୍ଟ ଯିଏ ବାକ୍ୟ ଅଟନ୍ତି, ଯିଏ ଈଶ୍ୱରଙ୍କ ସହିତ ଅଛନ୍ତି, ଯିଏ ଈଶ୍ୱର ଅଟନ୍ତି, ସେ ମନୁଷ୍ୟ ରୂପ ଧାରଣ କରି କୁମାରୀଙ୍କଠାରୁ ଜାତ ହେଲେ ଓ ଆମ ସହିତ ବାସ କଲେ। ତାହାହେଲେ ଆଜି ଆମେ ବୁଝିବାକୁ ଅଛି ଯେ ବିହନ ହେଉଛି ଈଶ୍ୱରଙ୍କ ବଚନ, ଆଉ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେହି ବଚନ। ଆମ ଅନ୍ତର ଆତ୍ମା ଯଦି ଉତ୍ତମ ଭୂଇଁ, ତାହାହେଲେ ଯୀଶୁଖ୍ରୀଷ୍ଟ ସେହି ଭୂଇଁର ବିହନ। ତେଣୁ ଯୀଶୁଖ୍ରୀଷ୍ଟଙ୍କୁ ଆମ ଅନ୍ତର ଆତ୍ମାକୁ ନେବା ପାଇଁ ହେଲେ ପ୍ରଥମେ ଆମ ଅନ୍ତରକୁ ସଫା କରିବାକୁ ହେବ। ବୀଜ ବୁଣିବା ପୂର୍ବେ କୃଷକ କ୍ଷେତକୁ ପ୍ରସ୍ତୁତ କରେ। ବୀଜ ବୁଣିବା ପରେ ମଧ୍ୟ ସେ ସର୍ବଦା ସଜାଗ ରହେ। ସେ ପକ୍ଷୀମାନଙ୍କୁ ତଡ଼ି ଦିଏ, ଜଳସେଚନ କରେ, କ୍ଷେତରେ ସାର ଦିଏ, ପଶୁମାନଙ୍କୁ ସେଠାରେ ଚରିବାକୁ ଦିଏ ନାହିଁ, ଶସ୍ୟକୁ ପଙ୍ଗପାଳ ପୋକରୁ ରକ୍ଷା କରେ, କ୍ଷେତରୁ ଅନାବନା ଘାସ ବାଳୁଙ୍ଗା ସବୁକୁ ଉପାଡ଼ି ଦିଏ। ଏହିପରି ବିହନର ଫସଲ ଆଦାୟ କରିବା ପାଇଁ କୃଷକ ଅନେକ କଷ୍ଟ ସହି ପରିଶ୍ରମ କରେ।
ଆମ ସମସ୍ତଙ୍କ ହୃଦୟରେ ବୁଣାଯାଇଥିବା ଦିବ୍ୟ ବଚନର କ୍ଷେତରେ ମଧ୍ୟ ଏହିପରି ପରିଶ୍ରମ ପ୍ରଯୁଜ୍ୟ। ଏଥିରେ ଦୁଃଖ ଯନ୍ତ୍ରଣା ରହିଛି, କଷ୍ଟ ଅପମାନ ରହିଛି, ସମସ୍ତ ପ୍ରକାର ତାଡ଼ନା ରହିଛି, ଅଭାବ ଅସୁବିଧା ରହିଛି, କିନ୍ତୁ ଏଥିରେ ସଜାଗ ରହି ତିଷ୍ଠି ରହିଲେ ଆମ ପାଇଁ ପରିଣାମ ଆନନ୍ଦ ରହିଛି। ରୋମୀୟ ମଣ୍ଡଳୀକୁ 8 ଅଧ୍ୟାୟ 21 ପଦରେ ସାଧୁ ପାଉଲ କହନ୍ତି, ପରିଶ୍ରମ ଓ କଷ୍ଟ ଈଶ୍ୱରଙ୍କ ସନ୍ତାନମାନଙ୍କ ନିମନ୍ତେ ସ୍ୱାଧୀନତା ଓ ଗୌରବର ଆନନ୍ଦରେ ଶେଷ ହୁଏ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣିଲୁ ଯେ ଆମ ହୃଦୟ ହେଉଛି ଈଶ୍ୱରଙ୍କ ବଚନର ଉର୍ବର ଜମି। ଯୀଶୁ ହେଉଛନ୍ତି ଆମ ହୃଦୟରେ ସର୍ବୋତ୍ତମ ବୀଜ। ଯୀଶୁ ନିଜେ ଦିବ୍ୟ ବଚନ ଅଟନ୍ତି ଏବଂ ନିଜେ ବଚନର ବପକ ଓ ବଚନର ପ୍ରଚାରକ। କୃଷକ କ୍ଷେତକୁ ପ୍ରସ୍ତୁତ କଲା ପରି ଆମେ ମଧ୍ୟ ଆମ ହୃଦୟକୁ ଯୀଶୁଙ୍କ ହାତରେ ସମର୍ପଣ କରି ଆମ ହୃଦୟକୁ ପ୍ରସ୍ତୁତ କରିବା। ଶେଷରେ ଆମେ ଉତ୍ତମ ଖ୍ରୀଷ୍ଟୀୟ ଜୀବନଯାପନ କରି ସେହି ବଚନର ଆମେ ମଧ୍ୟ ଜଣେ ଜଣେ ପ୍ରଚାରକ ହେବା ଉଚିତ। ସର୍ବଶକ୍ତିମାନ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।